କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାଜପୁରା ପଞ୍ଚାୟତ ଗୋପୀନାଥ ମଣ୍ଡପଠାରେ ଦୋଳ ମେଳଣ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 40ରୁ ଉର୍ଦ୍ଧ୍ୱ ବିମାନ ଦୋଳ ମଣ୍ଡପରେ ବସିଥିଲେ। ଦୋଳ ମଣ୍ଡପରେ ପ୍ରଥମେ ବଂଶୀ ଗୋପୀନାଥ ବିଜେ କରିବା ପରେ ଅନ୍ୟ ବିମାନଗୁଡ଼ିକ ଗୋଟିକ ପରେ ଗୋଟିଏ ବିରାଜମାନ କରିଥିଲେ। ଏହି ଅବସରରେ ବିମାନସ୍ଥଳରେ ଭୋଗ ଲାଗି ଓ ପୂଜା କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଦୋଳ କମିଟିର ମୁଖ୍ୟ ଅମିୟ କୁମାର ରାଉତଙ୍କ ତତ୍ତ୍ୱାବଧାନରେ ଦୋଳ ମେଳଣ ଅନୁଷ୍ଠିତ ହୋଇଥିଲା। ମେଳଣ ଶେଷ ହେବା ପରେ ଥାନପତି ବଂଶୀ ଗୋପୀନାଥ ବିମାନଟି ଗାଁ ଗାଁ ବୁଲି ଭୋଗ ଖାଇଥିଲେ। ଏହି ଦୋଳ ମେଳଣରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକ ଉପସ୍ଥିତ ଥିଲେ। ଏହି ଅବସରରେ ଉଠା ଦୋକାନ ବସିଥିବା ବେଳେ ପରସ୍ପର ମଧ୍ୟରେ ଅବିର ଲଗାଇ ଭାଇଚାରା ପରମ୍ପରା ସୃଷ୍ଟି କରାଯାଇଥିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ମୋର ନାଁ ହେଉଛି ଅନିରୁଦ୍ଧ ଦାସ, ଗ୍ରାମ ହେଉଛି ବାଜପୁରା।
ଆଜ୍ଞା, ଏଇ ଯୋଉ ଆପଣଙ୍କର ମେଲଣ ହେଉଛି ଆଜି, କ'ଣ ଏ ବିଷୟରେ ଆପଣ କହିବେ ଟିକେ?
ଦୀର୍ଘ 15 ବର୍ଷ ହେଲା ଏଇ ମେଲଣ ଚାଲିଛି, ଯାହାକି ଆମ ଗ୍ରାମବାସୀଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ଗୋଟିଏ ଅନୁଷ୍ଠାନ ହେବ। ଛୋଟ ଛୋଟ ଛୁଆମାନେ ଗୋଟିଏ ଅନୁଷ୍ଠାନ ଗଢ଼ିଥିଲେ, ଗୋଟିଏ ଠାକୁର ବସେଇ ଛୋଟ ଛୋଟ ଛୁଆଙ୍କୁ ବସେଇକି ଥିଲେ। ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆମର ଗ୍ରାମବାସୀ ଉଦ୍ୟୋକ୍ତାରେ ଇଏ ସୌମ୍ୟ କୁମାର ପ୍ରଦ୍ୟୁମ୍ନ ରାଉତ ଏହାକୁ ଉଦ୍ଦୀପ୍ତ କଲେ ଏବଂ ଏ ମେଳନରେ ବହୁତ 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 ଗ୍ରାମର ଲୋକମାନେ ଆସିକି ଉପସ୍ଥିତ ହୁଅନ୍ତି ଏବଂ
ଆଜି ଆପଣଙ୍କର ଏଠି କେତୋଟି ବିମାନ ଆସିକିରି ପହଞ୍ଚନ୍ତି?
ଆଠ ମୂର୍ତ୍ତି ବିମାନ ଆସି ବର୍ତ୍ତମାନ ପହଞ୍ଚିଛନ୍ତି।
ଆପଣଙ୍କର ଥାନପତି ବିମାନ କିଏ?
ଥାନପତି ହେଉଛନ୍ତି ବଇଁଶୀ ଗୋପୀନାଥ।
ଆପଣଙ୍କର ଆଜି ପ୍ରୋଗ୍ରାମ ଯୋଉ ହେଇଛି, ସେ ପ୍ରୋଗ୍ରାମ ଆଜ୍ଞା କେତେବେଳୁ ଆରମ୍ଭ ହେଇଛି?
ପ୍ରୋଗ୍ରାମ ରାତିରେ ଆରମ୍ଭ ହୁଏ, ଏ ମେଲୋଡ଼ି ହୁଏ। ମେଲୋଡ଼ି ପରେ ପରେ ଏ ଠାକୁର ଏଠି ଭୋଗ ଖାଆନ୍ତି। ବଡ଼ ଆକାରରେ ଭୋଗ ହୁଏ। ପ୍ରାୟ ହାରାହାରି 1000 1500 ଲୋକ ଆସିକି ଏଠି ଉପସ୍ଥିତ ହୁଅନ୍ତି। ସେ ଭୋଗ ଠାକୁରଙ୍କର ଆମର ଯେଉଁ ଥାନପତି ଭୋଗ ଖାଇସାରିଲା ପରେ ସମସ୍ତେ ମେଲୋଡ଼ି ଦେଖନ୍ତି। ମେଲୋଡ଼ି ଦେଖି ସାରିଲା ପରେ ଡ୍ୟାନ୍ସ ଫ୍ୟାନ୍ସ ସବୁ ଚାଲେ। ତାପରେ ରାତି 3ଟା ସୁଦ୍ଧା ମେଲଣର ଆରମ୍ଭ ହୁଏ। ଏହା ଦିନ 10 ଘଟିକା ପର୍ଯ୍ୟନ୍ତ ଚାଲୁଥାଏ ଏବଂ ବହୁତ ଲୋକ ଏବଂ ବହୁତ ବହୁତ ଲୋକ ଆସନ୍ତି ଏବଂ ଏ ଅନୁଷ୍ଠାନରେ ବହୁତ ବି କିଣା ବିକା ଭଲ ମନ୍ଦ ହୁଏ।
ଆପଣଙ୍କ ପରିଚୟ?
ନା, ନାରାୟଣ ଖୁରା।
କ'ଣ କହିବେ, ଆଉ କେତେ ଦିନ ହେଲା ଆପଣଙ୍କ ଅନୁଷ୍ଠାନ ବା ଆପଣଙ୍କ ବିମାନ ଏଠାକୁ ଆସୁଛି?
ଏଥର 15 ବର୍ଷ ହେଲା ମେଲଣ ଆରମ୍ଭରୁ ଏଠିକାର ବାଜପୁରାର କର୍ମକର୍ତ୍ତା ଯେଉଁମାନେ ମେଲଣ ଦାୟିତ୍ୱରେ ଅଛନ୍ତି, ସେମାନେ ସବୁ ବର୍ଷ ଯାଇକିରି ଠାକୁର ମାନେ ଆମର ପୂରଣ କରିକିରି ଆସନ୍ତି। ଆମ ପ୍ରତିବର୍ଷ ଆମେ ଆସୁ, ଠାକୁରଙ୍କୁ ଆସୁ।
କ'ଣ କହିବେ, ଆପଣ ନେଇ ଆଜି କେତେ ଖୁସି ଅଛନ୍ତି ଏ ଯୋଉ ଏଠି?
ନାଇଁ, ଖୁସି ତ ସବୁ ନିଶ୍ଚୟ ଅଛି। ଆମର ସଂସ୍କୃତି, ଆମ ପରମ୍ପରା ଯେହେତୁ ବଜେଇ ରହୁଛି, ଯାହା ଦୋଳ ଗୋଟେ ପର୍ବ, ଆଉ ଏଇ ପର୍ବ ହିସାବରେ ବିଭିନ୍ନ ଆଡ଼େ ଠାକୁରଙ୍କ ଦେବ ମିଳନ ହୁଏ। ତେଣୁ ଯେହେତୁ ଆମେ ଆଜି 5 ମୂର୍ତ୍ତି, 7 ମୂର୍ତ୍ତି ଠାକୁରଙ୍କ ସାଙ୍ଗରେ ସାମିଲ ହେଇଛୁ, ନିଶ୍ଚିତ ଆମର ଖୁସି ଅଛି।
ଆପଣଙ୍କ ନାଁ ଟିକେ କହିବେ?
ମୋର ନାମ ବିକାଶ କୁମାର ଦାସ।
କ'ଣ କହିବେ, ଆପଣ ଯୋଉ ମେଳନ ହେଉଛି, କ'ଣ କହିବେ ଆଜି?
ଆମର ବାଜପୁରା ଗ୍ରାମର ଦୀର୍ଘ 15 ବର୍ଷ ହେବ ବାଜପୁରା ଗ୍ରାମରେ ଯେଉଁ ଦୋଳ ମେଲଣ ଅନୁଷ୍ଠିତ ହେଉଛି, ଆମର ଥାନପତି ହେଉଛନ୍ତି ବଇଁଶୀ ଗୋପୀନାଥଙ୍କର ପୀଠରେ, ଆମର ଯେଉଁ ଦୋଳ ମେଲଣ ପୀଠରେ ଯେଉଁ ଦୀର୍ଘ 15 ବର୍ଷ ହେବ ଯେଉଁ ମେଲଣ ଅନୁଷ୍ଠିତ ହେଉଛି, ଏଟା ବହୁତ ଗ୍ରାମବାସୀଙ୍କ ପାଇଁ ଆଖପାଖ 4-5ଟି ଗ୍ରାମ ପଞ୍ଚାୟତ, 2-3ଟି ପଞ୍ଚାୟତ ବି ମଧ୍ୟ ଉପକୃତ ଲୋକ ବହୁତ ଏହାକୁ ଉପଭୋଗ କରୁଛନ୍ତି।
ଆଜି ଆପଣଙ୍କର ଏଠାରେ କେତୋଟି ବିମାନ ଆସୁଛନ୍ତି?
ମାନେ 8ଟି ବିମାନ ଆସିସାରିଛନ୍ତି। ଛୋଟ ବଡ଼ ମିଶେଇକିରି ଆମର ପ୍ରାୟ 80ଟି ବିମାନ।
ଆପଣଙ୍କର ଆଜି ଯୋଉ ପ୍ରୋଗ୍ରାମଟି ଆରମ୍ଭ ହେଇଥିଲା, କେତେବେଳେ ଆପଣ ଆରମ୍ଭ ହେଇଥିଲା?
ତ ଆମର ରାତି ସନ୍ଧ୍ୟାବେଳୁ ଆମର ଆରମ୍ଭ ହେଇଯାଏ। ଥାନପତି ପ୍ରଥମେ ଭୋଗ ଖାଆନ୍ତି, ତାପରେ ପ୍ରାୟ ସେତେବେଳେ ପ୍ରାୟ 1000 1500 ଲୋକ ଏଠି ଉପସ୍ଥିତ ହୁଅନ୍ତି। ପରେ ପରେ ଆମର ମେଲୋଡ଼ି କାର୍ଯ୍ୟକ୍ରମ ପରେ ମେଲୋଡ଼ି କାର୍ଯ୍ୟକ୍ରମ ହୁଏ। ମେଲୋଡ଼ି କାର୍ଯ୍ୟକ୍ରମ ସରିଲା ପରେ ପରେ ଆମର ରାତି 3 ଘଟିକା ସମୟରୁ ଆମ ମେଲଣ ଆରମ୍ଭ ହୁଏ, ମାନେ ଦୋଳଯାତ୍ରା ଆରମ୍ଭ ହୋଇ ଦିନ ଦିବା 10 ଘଟିକାରେ ଏହା ଶେଷ ହୁଏ।